ବନ୍ଦେ ବେଦ ମାତରମ୍। ଆମର ସୌଭାଗ୍ୟ ହେଉଛି ଆଜି ଓଡ଼ିଶାର ଗୋଟେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ର, ଯେଉଁ ଶିକ୍ଷା କେନ୍ଦ୍ରଟି ଭାରତୀୟ ଶିକ୍ଷା ବିକାଶ ପରିଷଦ ଦ୍ୱାରା ଅନୁବନ୍ଧିତ, ସେ ଶିକ୍ଷା ପରିଷଦର ଯେ ପ୍ରଧାନ ଗୁରୁଜୀ ତାଙ୍କ ବିଦ୍ୟାଳୟରେ ଆଜି ଚତୁର୍ବେଦକୁ ସ୍ଥାପନା କଲେ, ବେଦ ଭଗବାନଙ୍କୁ ସ୍ଥାପନା କଲେ। ଆମେ ଗୁରୁଜୀଙ୍କୁ ତାଙ୍କର ପ୍ରତିକ୍ରିୟା ଜାଣିନେବା। ଗୁରୁଜୀ ପ୍ରଣାମ।
ନମସ୍କାର। ଆଜି ମୋ ବିଦ୍ୟାଳୟରେ ବେଦ ସ୍ଥାପନା କରାଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଦ୍ୟାଳୟ ଆମର ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ, ତେଣୁ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ବେଦ ଶିକ୍ଷା ଦେଇପାରିବୁ ଏ ଉଦ୍ଦେଶ୍ୟରେ ଅଖିଳ ଗାୟତ୍ରୀ ପରିବାର ତରଫରୁ ଯେଉଁ ଆମ ବିଦ୍ୟାଳୟରେ ବେଦକୁ ସ୍ଥାପନା କରାଗଲା, ମୁଁ ତାକୁ ସ୍ୱାଗତ କରୁଛି ଏବଂ ପ୍ରତିଦିନ ଆମେ ପିଲାମାନଙ୍କୁ ବେଦ ବିଷୟରେ ଶିକ୍ଷା ଦେବୁ ଏବଂ ଆମ ଏ ମହାନ ଗୁରୁକୁଳ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ଗାୟତ୍ରୀ ପରିବାର ଯେଉଁ ଚେଷ୍ଟା ଚଲେଇଛି, ସେଥିରେ ଆମେ ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଧନ୍ୟବାଦ।
ବନ୍ଦେ ବେଦ ମାତରମ୍। ଧନ୍ୟବାଦ।
ବନ୍ଦେ ବେଦ ମାତରମ୍।